ମାଳିକା ବର୍ଣ୍ଣିତ ପ୍ରସିଦ୍ଧ କନ୍ତିଆ ମଠ। ମୁଁ ଆପଣଙ୍କ ଆଗରେ ଦୃଶ୍ୟ ରଖିଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ କନ୍ତିଆ ମଠର। ଆପଣ ଦେଖୁଛନ୍ତି, ମହାପୁରୁଷ ମଧୁଦାସ ପୀଠ ନାମରେ ଏହା ନାମିତ ଅଛି। ଏହା କେନ୍ଦ୍ରାପଡ଼ାର ଚକ୍ରଡ଼ା ପଞ୍ଚାୟତରେ ଅବସ୍ଥିତ କନ୍ତିଆ ମଠ। ଏହା ଏକ ମାଳିକା ବର୍ଣ୍ଣିତ ପୀଠ। ଏହିଠାରେ ମଧ୍ୟ ରହିଛି ପଶ୍ଚିମମୁଖା ମହାବୀର ମନ୍ଦିର, ଯେଉଁଟାକି ସାରା ଓଡ଼ିଶାରେ ବିରଳ। ଏହାକୁ ଗୁପ୍ତ ବୃନ୍ଦାବନ ମଧ୍ୟ କୁହାଯାଇଛି। ବର୍ତ୍ତମାନ ଦେଖନ୍ତୁ ସିଦ୍ଧ ମହାପୁରୁଷଙ୍କର ମନ୍ଦିରର କିଛି ଦୃଶ୍ୟ। ଏହିଠାରେ ରହିଛି କାଞ୍ଜିପାଣି ବା କାଞ୍ଜି ତୋରାଣୀର ମହତ୍ତ୍ୱ। ବହୁତ ଲୋକମାନେ ଏହାକୁ ପେଟ ରୋଗ ପାଇଁ ଏଇଠାରୁ ଆସି ନେଇଥାନ୍ତି।
କନ୍ତିଆ ମଠ ମହନ୍ତ ସିଦ୍ଧାର୍ଥ ଶଙ୍କର ଦାସଙ୍କ ଠାରୁ ମଠ ବିଷୟରେ କିଛି। ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସିଦ୍ଧାର୍ଥ ଶଙ୍କର ଦାସ, ମହନ୍ତ, କନ୍ତିଆ ମଠ, କେନ୍ଦ୍ରାପଡ଼ା, ମହାପୁରୁଷ ମଧୁଦାସଙ୍କ ପୀଠ।
ଏଇ ମଠ ବିଷୟରେ ଟିକେ ମୁଁ ଆପଣଙ୍କ ପାଖରୁ କିଛି ଜାଣିବାକୁ ଚାହୁଁଛି।
ଆଚ୍ଛା, ଇଏ ହେଉଛି ମହାପୁରୁଷ ମଧୁଦାସ ଗୋସ୍ୱାମୀଙ୍କ ମାନେ ପୀଠ। ଏଠି ମହାପୁରୁଷ, ଏଇଟା ଏକ ମାଳିକା ବର୍ଣ୍ଣିତ ପୀଠ। ଏଠି ଏ ପୀଠ ବିଷୟରେ ମାଳିକାରେ, ଶାସ୍ତ୍ର ପୁରାଣ ଇତିହାସରେ ବର୍ଣ୍ଣିତ ରହିଛି ପୁରାଣରେ ଏ ସ୍ଥାନର ମାହାତ୍ମ୍ୟ। ଏଠି ନାରଦ, ବ୍ୟାସ, ପରାଶର, ଶୁକମୁନିଙ୍କର ଆଶ୍ରମ ପୂର୍ବରୁ ଏଠି ଉପସ୍ଥିତ ଥିଲା ହଜାର ହଜାର ବର୍ଷ ପୂର୍ବେ। ଆଉ ମଧୁସାଗର ନନ୍ଦାବର୍ତ୍ତ କୂଳରେ 13 କେଳିକଦମ ବୃକ୍ଷ ଥିବ। ନାରଦ, ବ୍ୟାସ, ପରାଶର, ଶୁକମୁନିଙ୍କର ଆଶ୍ରମ ଏଠି ଥିଲା। ଆଉ ନାରଦ ଯେଉଁ ଚାଣ୍ଡାଳୀ କନ୍ୟା ବିବାହ ହେଇଥିଲେ, ସେ ସାକ୍ଷୀ ସ୍ୱରୂପ ଏଠି ଆଶ୍ରମ ଲାଗିକି ରହିଛି, ଚାଣ୍ଡାଳୀ ଆଶ୍ରମ। ଆଉ ତାପରେ 13 କେଳି କଦମ୍ବ, ଏଇଟା ଗୁପ୍ତ ବୃନ୍ଦାବନ ବୋଲି ମାଳିକାରେ ପଞ୍ଚସଖା ଅଚ୍ୟୁତାନନ୍ଦଙ୍କ କତରୁ ବଳରାମ ଦାସ ସବୁ ପ୍ରାୟ ମାଳିକାରେ ସବୁ ଏହି ସ୍ଥାନର ମାହାତ୍ମ୍ୟ ଲିପିବଦ୍ଧ ଅଛି। ମଧୁସାଗର ନନ୍ଦାବ୍ରତ ନଦୀ କୂଳରେ 13 କେଳି କଦମ ବୃକ୍ଷ ଥିବ। ଏଠି ନାରଦ, ବ୍ୟାସ, ପରାଶର, ଶୁକମୁନିଙ୍କର ଆଶ୍ରମ ଏଠି ପୂର୍ବରୁ ଥିଲା। ଚାଣ୍ଡାଳୀ ଆଶ୍ରମ, ନାରଦ ଯେଉଁ ମାୟା କନ୍ୟା ବିବାହ ହେଇଥିଲେ ଏଠି ଚାଣ୍ଡାଳୀ କନ୍ୟା, ଏଠି ଚାଣ୍ଡାଳୀ ଆଶ୍ରମ ମଧ୍ୟ ଅବସ୍ଥିତ ଅଛି। ଆଉ ମହାପୁରୁଷ, ସିଦ୍ଧ ମହାପୁରୁଷଙ୍କର ସମାଧି ପୀଠ ମହାପୁରୁଷ ମଧୁଦାସଙ୍କର, ତାଙ୍କୁ ନେଇ ଏପର୍ଯ୍ୟନ୍ତ ମହନ୍ତ ପରମ୍ପରା କ୍ରମେ ମୋତେ ନେଇ 7 ପିଢ଼ି ପଡ଼ିଲାଣି। ଆଉ ଏଠି ସିଦ୍ଧ ମହାବୀର ମଧ୍ୟ, ପଶ୍ଚିମମୁଖା ମହାବୀର, ଯେଉଁଟାକି ଓଡ଼ିଶାରେ ଦେଖିବା ଭାରତବର୍ଷରେ ବିରଳ, କାହିଁକିନା ଏଇଟା ଭାରି ପ୍ରସିଦ୍ଧ ମହାବୀର, ସିଦ୍ଧ ମହାବୀର, ପଶ୍ଚିମମୁଖା ମହାବୀର। ବିଭିନ୍ନ ପୂଜା ଚଣ୍ଡୀପାଠ ଏଠି ସବୁ ଓଡ଼ିଶା ବାହାରୁ ଆସନ୍ତି, ବାହାରୁ ସବୁ କରିବା ପାଇଁ ଏଠି, କାହିଁକିନା ଇଏ ଆଉ କେଉଁଠି ପଶ୍ଚିମମୁଖ ମହାବୀର କେଉଁଠି ନାହାନ୍ତି। ଆଉ ସିଦ୍ଧ ମହାପୁରୁଷ ମଧୁଦାସ ଗୋସ୍ୱାମୀ, ଯିଏ ଯାହା ମାନସିକ କରେ ଠାକୁରଙ୍କ ପାଖରେ ତାର ଭକ୍ତି ନେଇକିରି ତାହାର ପୂର୍ଣ୍ଣ ହୁଏ। ପ୍ରତିଦିନ ଶହ ଶହ ଲୋକ ଏଠିକି ଭକ୍ତ ଆସନ୍ତି, ମାନସିକ ରଖନ୍ତି। ଆଉ ବର୍ତ୍ତମାନ କୋଭିଡ଼ ପାଇଁ ବନ୍ଦ ବାନ୍ଦ କରିଦେଇଥିଲୁ ଆମେ, ଗତାଗତ ଯାତ୍ରୀ ନଥିଲେ। ଏବେ ପ୍ରାୟ କିଛି କିଛି ଚାଲିଲେଣି। ଆଉ ଭକ୍ତମାନଙ୍କ ସହଯୋଗରେ ଆଶ୍ରମ ଏସବୁ କାର୍ଯ୍ୟ ବର୍ତ୍ତମାନ ସବୁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। ଆଉ କାଞ୍ଜି ପାଣି ଏକ ପ୍ରମୁଖ ଜିନିଷ। ମହାପୁରୁଷ ଯେତେବେଳେ ପଖାଳ ଖାଉଥିଲେ ଛାଡ଼ି ଯାଇଥିଲେ, ସେ ତୋରାଣୀ ଛାଡ଼ି ଯାଇଥିଲେ, ସେଥିରେ ଆଜି ଆମର ମିଶା ଯାଉଛି ଏପର୍ଯ୍ୟନ୍ତ। ଆଉ ବହୁତ ଯାତ୍ରୀ ଆସିକିରି ସବୁ ନେଉଛନ୍ତି। ପେଟ ରୋଗ ପାଇଁ ଗୋଟେ ଅବ୍ୟର୍ଥ ଔଷଧ ମହାପୁରୁଷଙ୍କର କାଞ୍ଜି ତୋରାଣୀ। ମହାପୁରୁଷଙ୍କର ମହିମା ଆସି ପ୍ରତିଦିନ ଶହ ଶହ ଲୋକ ଏଠି ଗତାଗତ ହୁଅନ୍ତି। ଏଇଟା 5 ଏକର ପରିମିତ ଆଶ୍ରମ ପରିବେଶ। ଆଉ କେଳିକଦମ୍ବ, ବିଭିନ୍ନ ବୃକ୍ଷ ରାଜିରେ ପୁଷ୍କରିଣୀ, ପୁଷ୍ପ ବୃକ୍ଷ ବିଭିନ୍ନ କାନରେ ପରିପୂର୍ଣ୍ଣ। ଏକ ଗୁପ୍ତା ବୃନ୍ଦାବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଳିକାରେ ଲିପିବଦ୍ଧ ରହିଛି।